ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ସାମାଜିକ କାହାଣୀ, ରାଜାଙ୍କ ପ୍ରାର୍ଥନା। ଗୋଟିଏ ରାଇଜରେ ସତ୍ୟବନ୍ତ ନାମରେ ଜଣେ ରାଜା ଥିଲେ। ସେ ଭାରି ଭଗବାନ ବିଶ୍ୱାସୀ। ସେ ସର୍ବଦା ସତ୍ୟକୁ ଜଗି କାମ କରୁଥିଲେ। ରାଜା ତାଙ୍କ ରାଜ୍ୟର ପ୍ରଜାଙ୍କୁ ପୁତ୍ର ପରି ସ୍ନେହ ଦେଉଥିଲେ। ରାଜା ପ୍ରଜାଙ୍କ ଦୁଃଖରେ ଦୁଃଖୀ ହେଉଥିଲେ। ଏଣୁ ଲୋକେ ସୁଖ ଶାନ୍ତିରେ ବାସ କରୁଥିଲେ। ନିଜ ନିଜ କ୍ଷେତରେ ପରିଶ୍ରମ କରି ଯଥେଷ୍ଟ ଶସ୍ୟ ଉତ୍ପାଦନ କରୁଥିଲେ। ତେଣୁ ରାଜ୍ୟଟି ଖୁବ୍ ସମୃଦ୍ଧ ଥିଲା। ଥରେ ସେଇ ରାଜ୍ୟରେ ଖୁବ୍ ଗୋଟିଏ ବଡ଼ ଧରଣର ବାତ୍ୟା ହେଲା। ଏହାଦ୍ୱାରା ଘରଦ୍ୱାର, ପଶୁପକ୍ଷୀ, ଧନ ଜୀବନ ନଷ୍ଟ ହେବା ସାଙ୍ଗକୁ ବହୁତ ଲୋକ ପୋକମାଛି ପରି ମରିଗଲେ। ରାଜା ଖାଦ୍ୟ, ଔଷଧ, ବସ୍ତ୍ର ଆଦି ରାଜକୋଷରୁ ଯୋଗାଇ ଦେଲେ। ଏହା ଫଳରେ ରାଜାଙ୍କର ରାଜକୋଷ ଶୂନ୍ୟ ହୋଇଗଲା। ପରିସ୍ଥିତି କିଛିଟା ଶାନ୍ତି ହେବା ପରେ ପ୍ରଜାଙ୍କ ପାଇଁ ରାଜାଙ୍କୁ ରାତ୍ରିରେ ନିଦ ହେଲା ନାହିଁ। ରାଜା ଖାଲି ଭାବି ବସିଲେ, କେଉଁଠୁ କେମିତି ଲୋକଙ୍କୁ ସାହାଯ୍ୟ ଆଣି ଯୋଗାଇବେ। ଲୋକଙ୍କର ସବୁ ଘରଦ୍ୱାର ଭାଙ୍ଗି ଯାହା ଗଚ୍ଛିତ କରିଥିବା ଶସ୍ୟ ସବୁ ନଷ୍ଟ ହୋଇଯାଇଛି। ଏଣେ ରାଜକୋଷ ବି ଶୂନ୍ୟ ହୋଇଗଲାଣି। ଲୋକେ ବଞ୍ଚିବେ କେମିତି? ଏଣୁ ରାଜା ବ୍ୟସ୍ତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ରାଜା ସତ୍ୟବନ୍ତଙ୍କ ପ୍ରାର୍ଥନା ଭଗବାନଙ୍କ କାନରେ ପଡ଼ିଲା। ଭଗବାନ ମା ଲକ୍ଷ୍ମୀକୁ ରାଜାଙ୍କର ଦୁଃଖ ବୁଝିବା ପାଇଁ ରାଜାଙ୍କ ପାଖକୁ ପଠାଇଲେ। ମା ଲକ୍ଷ୍ମୀ ରାଜାଙ୍କ ପାଖରେ ପହଞ୍ଚିବା କ୍ଷଣି ରାଜାଙ୍କର ଶୟନ କକ୍ଷ ଆଲୋକିତ ହୋଇ ଉଠିଲା। ଏହି ଅଲୌକିକ ଶକ୍ତି ମଧ୍ୟରେ ରାଜା ମା ଲକ୍ଷ୍ମୀଙ୍କୁ ଦେଖି ନତମସ୍ତକ ହେଲେ। ମା ଲକ୍ଷ୍ମୀ ରାଜାଙ୍କୁ କହିଲେ, ହେ ଭକ୍ତ, ତୁମର କ'ଣ ଅସୁବିଧା ରହିଛି? ସମାଧାନ ପାଇଁ ଯାହା ମାଗିବାର ଅଛି ମାଗିନିଅ। ରାଜା କହିଲେ, ମୋ ରାଜ୍ୟର ପ୍ରଜାମାନେ ଖୁବ୍ ଦୁଃଖରେ ଅଛନ୍ତି। ମୋ ରାଜ୍ୟର ପ୍ରଜାମାନେ ଖୁବ୍ ଦୁଃଖରେ ଅଛନ୍ତି। ସେମାନଙ୍କୁ ଅନ୍ନ ବସ୍ତ୍ର ଯୋଗାଇବା ପାଇଁ ମୋର ଆଉ ସମ୍ବଳ ନାହିଁ। ମୋ ରାଜକୋଷ ଶୂନ୍ୟ ହୋଇଯାଇଛି। ଏଣୁ ଆପଣ ମୋତେ ଏମିତି ବର ଦିଅନ୍ତୁ, ମୋ ପ୍ରଜାମାନଙ୍କୁ ଯେତେ ଯାହା ଦାନ କଲେ ବି ଯେମିତି ମୋ ରାଜକୋଷ ଶୂନ୍ୟ ନ ହେବ। ଏକଥା ଶୁଣି ମା ଲକ୍ଷ୍ମୀ ଟିକିଏ ହସିଲେ ଓ ତଥାସ୍ତୁ କହି ଚାଲିଗଲେ। ଏହା ପରେ ପରେ ସତକୁ ସତ ରାଜାଙ୍କର ରାଜକୋଷ ପୂର୍ଣ୍ଣ ହୋଇଗଲା। ଏଣୁ ରାଜା ପ୍ରଜାମାନଙ୍କୁ ମନ ଇଚ୍ଛା ଅନ୍ନବସ୍ତ୍ର ବାଣ୍ଟିବାକୁ ଲାଗିଲେ, ଯାହାଫଳରେ ପ୍ରଜାମାନେ ଧନଶାଳୀ ହୋଇଉଠିଲେ। କ୍ରମେ ସେମାନେ ପରିଶ୍ରମ କରିବାକୁ ଭୁଲିଗଲେ। ଦିନକୁ ଦିନ ଅଳସୁଆ ହେବାକୁ ଲାଗିଲେ। ବିନା ପରିଶ୍ରମରେ ବସି ଖାଇବାରୁ ଚାଷ କାର୍ଯ୍ୟ ତଥା ନିଜ ନିଜର ବୃତ୍ତି ସବୁ ପାଶୋରିବାକୁ ଲାଗିଲେ। ଦିନେ ରାଜା ତାଙ୍କ ଦରବାରରେ ବସିଥାନ୍ତି। ମନ୍ତ୍ରୀ ରାଜାଙ୍କୁ ଆସି ସମ୍ବାଦ ଜଣାଇଲେ, ମହାରାଜ, ରାଜ୍ୟରେ ଏ ବର୍ଷ ଫସଲ ଉତ୍ପାଦନ ଆଦୌ ନାହିଁ। ଆପଣ ତ ରାଜକୋଷରୁ ଅର୍ଥ ଯୋଗାଇ ଦେଲେ, ସେଇ ଅର୍ଥରେ ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଏବେ ଅନୁକୂଳ ପାଗ ଥିଲେ ବି ରାଜ୍ୟରେ ଏ ବର୍ଷ ଫସଲ ଉତ୍ପାଦନ ଆଦୌ ନାହିଁ। ସମସ୍ୟା ହେଉଛି, ଆପଣ ରାଜକୋଷରୁ ଯେତେ ଅର୍ଥ ଯୋଗାଇଲେ ବି ସେମାନେ କେଉଁଠୁ ଆଉ କ୍ରୟ କରି ଖାଇବେ? ଆପଣଙ୍କର ଅର୍ଥ ସବୁକୁ ପ୍ରଜାମାନେ ମୌଜ ମଜଲିସରେ ଖର୍ଚ୍ଚ କରି ଦେଇଛନ୍ତି। ଆଗକୁ ସେଇ ପୂର୍ବ ପରିସ୍ଥିତି ଉପୁଜିବାକୁ ଯାଉଛି। ଏକଥା ଶୁଣି ରାଜାଙ୍କ ମୁଣ୍ଡରେ ଚିନ୍ତା ପଶିଲା। ସେ ପ୍ରଜାମାନଙ୍କର କାର୍ଯ୍ୟକଳାପ ଦେଖିବା ପାଇଁ ରାଜ୍ୟ ଭ୍ରମଣରେ ବାହାରିଲେ। ସେ ନିଜେ ଦେଖିଲେ, ପ୍ରକୃତରେ କଥାଟା ସତ। ପ୍ରଜାମାନେ ରାଜାଙ୍କ ପାଖରୁ ସାହାଯ୍ୟ ମିଳୁଛି ବୋଲି ନିଜ ନିଜର କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ଏହାପରେ ରାଜା ତାଙ୍କ ଉଆସକୁ ଫେରିଆସିଲେ। ସେ ଦୁଃଖିତ ମନରେ ପୁଣି ମା ଲକ୍ଷ୍ମୀକୁ ପ୍ରାର୍ଥନା କରିବାକୁ ଲାଗିଲେ। ରାଜା ସତ୍ୟବନ୍ତଙ୍କ ପ୍ରାର୍ଥନା ଶୁଣି ମା ଲକ୍ଷ୍ମୀ ରାଜାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ରାଜା ତାଙ୍କ ରାଜ୍ୟର ସମସ୍ୟା ମା ଲକ୍ଷ୍ମୀଙ୍କ ଆଗରେ ପ୍ରକାଶ କଲେ। ଏହି ସମସ୍ୟାର ସମାଧାନ ପାଇଁ ମା ଲକ୍ଷ୍ମୀଙ୍କୁ କହିଲେ, ମା ଗୋ, ମୁଁ ଅଜ୍ଞାନୀ ଅଟେ। ରାଜକୋଷ ଶୂନ୍ୟ ନ ହେବା ପାଇଁ ମୁଁ ଯେଉଁ ବର ମାଗିଥିଲି, ତାହା ଏକ ଭୁଲ ପ୍ରାର୍ଥନା ଥିଲା ମା, ଯାହା ଫଳରେ ମୋ ରାଜ୍ୟର କ୍ଷତି ହିଁ ଘଟିଲା। ମୁଁ ପ୍ରଜାମାନଙ୍କର ଉପକାର କରିବାକୁ ଯାଇ ପ୍ରଚ୍ଛନ୍ନରେ ସେମାନଙ୍କର ଅପକାର କରି ବସିଛି। ପ୍ରଜାମାନେ ଏହି ସୁଯୋଗର ଅପବ୍ୟବହାର କରିଛନ୍ତି। ସେମାନେ ତାଙ୍କ ଚାଷ କାର୍ଯ୍ୟ ଭୁଲିଗଲେଣି। ଏବେ ରାଜ୍ୟରେ ଆଦୌ ଉତ୍ପାଦନ ନାହିଁ। ଏଣୁ ପ୍ରଜାମାନେ ସର୍ବଦା ବସି ଖାଇବାକୁ ପସନ୍ଦ କରୁଛନ୍ତି ଆଉ ମୌଜ ମଜଲିସରେ ସମୟ କାଟୁଛନ୍ତି। ଏଣୁ ମୋର ପ୍ରାର୍ଥନା, ମୋତେ ଦେଇଥିବା ସେଇ ବରକୁ ଫେରେଇ ନିଅନ୍ତୁ ଆଉ ଏହାର ପ୍ରତିବଦଳରେ ମୋର ପ୍ରଜାମାନଙ୍କୁ କାମ କରିବାର ଶକ୍ତି ସାଙ୍ଗକୁ ସଦ୍ବୁଦ୍ଧି ଦିଅନ୍ତୁ। ଏକଥା ଶୁଣି ମା ଲକ୍ଷ୍ମୀ ପୁଣି ଥରେ ହସିଲେ ଆଉ ତାହିଁ ହେଉ ବୋଲି କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ସତକୁ ସତ ପ୍ରଜାମାନେ ନିଜ ପେଟକୁ ଦି ଓଳି ଖାଦ୍ୟ ଯୋଗାଡ଼ କରିବା ପାଇଁ କଠିନ ପରିଶ୍ରମ କରିବାକୁ ଲାଗିଲେ। ଅଳ୍ପ ଦିନ ପରେ ସେହି ରାଜ୍ୟ ସବୁଜ ଶ୍ୟାମଳ କ୍ଷେତରେ ଭରି ଉଠିଲା। ପ୍ରଜାମାନେ ପୁଣି ସୁଖ ଶାନ୍ତିରେ ବାସ କରିବାକୁ ଲାଗିଲେ। ଏବେ ଆମ ଓଡ଼ିଶାର ପରିସ୍ଥିତି ତାହା ହିଁ ହୋଇଛି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।